ଗତ 6 ତାରିଖ ଦିନ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଚାଲିଥିବା ଚୋରା ତେଲ କାରବାର ଉପରେ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଧର୍ମଶାଳା ଥାନା ତରଫରୁ ଚଢ଼ାଉ ହୋଇଥିଲା। ଅଭିଯୋଗରେ 8 ଜଣ ସାକ୍ଷୀଙ୍କ ନାମ ଥିଲା। ସେଥି ଭିତରୁ ଅଲେଖ ବିଶ୍ୱାଳଙ୍କ ପିତା ଲୋକନାଥ ଜଣେ ସାକ୍ଷୀ ଥିଲେ। 7 ତାରିଖ ଦିନ ସାକ୍ଷୀ ଅଲେଖ ବିଶ୍ୱାଳଙ୍କୁ ଓ ତାଙ୍କ ଭଉଣୀ ଅମିତା ବିଶ୍ୱାଳଙ୍କୁ ସେହି ଗ୍ରାମର ତେଲ ବେପାରୀ ଲକ୍ଷ୍ମଣ ବିଶ୍ୱାଳ ଓ ଧନେଶ୍ୱର ବିଶ୍ୱାଳ ମରଣାନ୍ତକ ଆକ୍ରମଣ କରିଥିଲେ। ଭାଇ ଭଉଣୀ ଉଭୟ ଇଞ୍ଜୁରି ହୋଇଛନ୍ତି। ପ୍ରକାଶ ଥାଉକି ମୁଦାଇ ମୁଦଲ ଉଭୟ ପାଖର ପଞ୍ଚାୟତ ବିରିବାଟି ଗ୍ରାମର ହୋଇଥିବାରୁ କୁଜି ଅସରପା ଉପରେ କାଣି ବିରାଡ଼ିର ବାଇ ହେଲା ପରି ଘଟଣା। ପୁଣି ମଧ୍ୟ ଘରୁ ଉଠାଇ ନେଇ ଜୀବନରୁ ମାରିଦେବାକୁ ଧମକ। ଏନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନାହିଁ। କଥାଟା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ହେଲେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଓ ବ୍ୟଭିଚାର ବଢ଼ି ଚାଲିବ, ଆଉ କେହି ସାକ୍ଷୀ ଦେବେ ନାହିଁ।
ଭାଇକି ମାରି ଦେଉଥିଲେ, ମୁଁ ଛଡ଼ାମଡ଼ା ଛଡ଼େଇକି ନେଇ ଆସିଲା ବେଳେ ମୋତେ ବାଡ଼େଇଥିଲେ। ମାରୁଥିଲା ବେଳେ ମୁଁ ଛଡ଼େଇ ନେଇ ଆସିଲା ବେଳେ ମୋତେ ମାରି ପକେଇଲେ। କିଛି କହୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି। ମୋ ଭାଇ ଆଉ ମୋ ଉପରେ ଯେତେବେଳେ ଜୀବନ ବିପଦ ରହୁଛି, ଆମକୁ କିଛି ନ୍ୟାୟ ମିଳୁନି।
6 ତାରିଖ ଦିନ ପୋଲିସ ରେଡ୍ ପଡ଼ିଥିଲା ତେଲ ଦୋକାନ ଉପରେ, ଆମର ମାଣ୍ଡିଆରୁ ଓସରା ପର୍ଯ୍ୟନ୍ତ। ରେଡ୍ ସମୟରେ ଉପସ୍ଥିତ ମୁଁ ସେଠି ଥିଲି। ଥିଲାବେଳେ ସମୟରେ ସେଠି ପୋଲିସ ଯେତେବେଳେ ପଚାରିଲେ ଗ୍ରାମବାସୀମାନେ, ଆପଣ ସାକ୍ଷୀ ଦିଅନ୍ତୁ ଏ ବାବଦରେ, ସେଥିପାଇଁ ସରକାର ସାକ୍ଷୀ ହେଇକି ମୁଁ ଦେଇଥିଲି। ସରକାର ସାକ୍ଷୀ ଦେବା କିଛି ସମୟ ପରେ ମୋ ଉପରେ ସୋଦା ଚଢ଼ଉ ହେଇଥିଲା।
ଗଡମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।